ସୁରଟରେ କରୋନାର ଦ୍ୱିତୀୟ ଲହରର ଭୟଙ୍କର ରୂପ ନେବାକୁ ବସିଲାଣି। ଟିକା ମିଳୁନି କି ରୋଗ ହେଲେ ମେଡିକାଲରେ ବେଡ୍ ମିଳୁନି। ବେଡ୍ ନ ମିଳିବାରୁ ସୁରଟରେ ଯାଇଛି ଓଡ଼ିଆ ଶ୍ରମିକଙ୍କ ଜୀବନ। ମୃତ ଶ୍ରମିକ ହେଉଛନ୍ତି ଭଞ୍ଜନଗର ଦଦରାଲୁନା ଗାଁର ଭଗବାନ ନାୟକ। ବିଗତ ବର୍ଷ କରୋନା ଯୋଗୁଁ ଏ ସମୟରେ ଗାଁକୁ ଫେରିଥିଲେ ପ୍ରବାସୀ ଭଗବାନ ନାୟକ। ସୁରଟରେ କମ୍ପାନୀ ଚାଲୁ ହେବାରୁ ସେ ପୁଣି କିଛି ମାସ ପୂର୍ବରୁ ସୁରଟ ଚାଲି ଯାଇଥିଲେ। ହେଲେ କରୋନାର ପ୍ରକୋପ ତାଙ୍କୁ ଛାଡ଼ିନଥିଲା। ଶ୍ୱାସ ନେବାରେ ବା ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ଭଗବାନଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଆମରୋଲି ଅଞ୍ଚଳର ଏକ ଡାକ୍ତରଖାନାରେ ତାଙ୍କୁ ବେଡ୍ କିନ୍ତୁ ମିଳିନଥିଲା। ସୁରତ ସହରର ଅନ୍ୟ ଏକ ଘରୋଇ ମେଡିକାଲରେ ସନ୍ଧ୍ୟା ସମୟରେ ତାଙ୍କୁ ଚିକିତ୍ସାର ସୁଯୋଗ ମିଳିଲା। 70,000 ଟଙ୍କା ଦେଲେ ବେଡ୍ ଜଏନ୍ କରାଯିବ ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ କହିବାରୁ ଭଗବାନଙ୍କ ସମ୍ପର୍କୀୟ ଟଙ୍କା ସୁବିଧା କରି ସେଠାରେ ଚିକିତ୍ସା ଆରମ୍ଭ କରାଇଥିଲେ। ହେଲେ ଚିକିତ୍ସା ବିଳମ୍ବରେ ହେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଖବର ପହଞ୍ଚିବା ପରେ ଗାଁରେ ରହୁଥିବା ସ୍ତ୍ରୀ ଆଉ ମାଙ୍କ ସହିତ 15 ବର୍ଷର ପୁଅ ଆଉ 13 ବର୍ଷର ଝିଅର ପାଦ ତଳୁ ମାଟି ଖସିଯାଇଛି। କିଭଳି ସେମାନେ ଚଳିବେ ଆଉ ମେଡିକାଲ ପାଇଁ କରାଯାଇଥିବା କରଜକୁ କେମିତି ଶୁଝିବେ, ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର। ଆଉ ଆଖିରୁ ଏବେ ଲୁହ ଶୁଖୁନି।
ହତ୍ୟା କଲା ଛାଡ଼ିକି।